କନ୍ଧମାଳ ଜିଲ୍ଲାରେ କିସ୍ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ ବଣ୍ଟନ। କିସ୍ ପିଲାଙ୍କୁ ଖାଦ୍ୟ ସାମଗ୍ରୀ ସହିତ ପୋଷାକ ବଣ୍ଟନ କରାଯାଇଛି। କିସ୍ ପକ୍ଷରୁ ଚତୁର୍ଥ ପର୍ଯ୍ୟାୟରେ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି, ରାଇକିଆ, ଜି ଉଦୟଗିରି, ଟିକାବାଲି ବ୍ଲକର ଛାତ୍ରଛାତ୍ରୀଙ୍କୁ ଏସବୁ ବଣ୍ଟାଯାଇଛି। କରୋନା ମହାମାରୀ ଯୋଗୁଁ ବନ୍ଦ ରହିଛି ସମସ୍ତ ଶିକ୍ଷାନୁଷ୍ଠାନ। ଛାତ୍ରଛାତ୍ରୀ ଘରେ ରହି ଅନଲାଇନରେ ପାଠ ପଢୁଛନ୍ତି। ପିଲାମାନେ କିଭଳି ଭଲ ପାଠ ପଢ଼ିପାରିବେ ଏବଂ ଉତ୍ତମ ଖାଦ୍ୟ ଖାଇପାରିବେ, ସେ ନେଇ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ପଦକ୍ଷେପ ନେଇଛନ୍ତି। ଏଥିପାଇଁ ଡକ୍ଟର ସାମନ୍ତଙ୍କୁ ପ୍ରଶଂସା ଜଣାଇଛନ୍ତି କିସ୍ ଛାତ୍ରଛାତ୍ରୀ ଏବଂ ଅଭିଭାବକ।
ପରିସ୍ଥିତି ଅତି ଜଟିଳ ହୋଇଯାଇଛି ମହାମାରୀ କରୋନା ପାଇଁ, ଆଉ ସ୍କୁଲ କଲେଜ ସବୁ ସେଥିପାଇଁ ବନ୍ଦ ରହିଛି। ତଥାପି ଆମର ଅଚ୍ୟୁତ ଡକ୍ଟର ସାର୍ ପିଲାମାନଙ୍କ ପାଇଁ ଖାଦ୍ୟ ବଣ୍ଟନ, ପୋଷାକ ବଣ୍ଟନ ଏସବୁ କାର୍ଯ୍ୟକ୍ରମ ଆମ ଗାଁରେ ବି ପହଞ୍ଚାଇ ପାରିଛନ୍ତି। ଆଉ ଏଇଥିପାଇଁ ଆମେ ଅଚ୍ୟୁତ ସାର୍ଙ୍କୁ ଅନେକ ଅନେକ ଆମ ଛାତ୍ର ତରଫରୁ ଏବଂ ଆମ ପ୍ୟାରେଣ୍ଟସ୍ ତରଫରୁ ଧନ୍ୟବାଦ ଦେଉଛୁ।
ମହାମାରୀ ଯୋଗୁଁ ଘରେ ଆସିକିରି ଅଛନ୍ତି, ସେଥିପାଇଁ ସାମନ୍ତ ସାର୍ ଆମର ଖାଦ୍ୟପତ୍ର, ଶୁଖିଲା ଖାଦ୍ୟପତ୍ର ପଠାଇଛନ୍ତି। ଆଉ ମହାମାରୀ ଯୋଗୁଁ ସେ ସେଇଠି ସ୍କୁଲକୁ ଯାଇପାରୁନାହାନ୍ତି ଆଉ ଘରେ ରହିକିରି ପାଠ ପଢ଼ୁଛନ୍ତି।
ଆମ ପ୍ରିୟ ସାମନ୍ତ ସାର୍, ଯାହାଙ୍କ ପାଇଁ ଆଜି ଆମେ ଏଇ ଖାଦ୍ୟ, ବସ୍ତ୍ର ଆଉ ସାବୁନ ଆଉ ଏସବୁ ଗୁଡ଼ା ପାଇଛୁ, ତାଙ୍କକୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ଆମେ ଅନଲାଇନରେ ପାଠ ପଢ଼ିଥିବାରୁ ଆମକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
କୋଭିଡ଼-19 କରୋନା ଭାଇରସ୍ ଯୋଗୁଁ ଆମେ ଗାଁରେ ଅଛୁ ଏବଂ ଗାଁରେ ରହି ପାଠ ମଧ୍ୟ ପଢ଼ୁଛୁ। ଏବଂ ଆମେ ଯେଉଁ ସ୍କୁଲରେ ପଢ଼ୁଛୁ, ସେଇ ସ୍କୁଲର ପ୍ରତିଷ୍ଠାତା ଯିଏ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, ସେ ଆମ ପାଇଁ ଶୁଖିଲା ଖାଦ୍ୟ, ବହିପତ୍ର, ଡ୍ରେସ୍ ସବୁ ମାଗଣାରେ ପଠାଇ ଦେଇଛନ୍ତି ଏବଂ ବହି ପଠାଇ ଦେଇଥିବାରୁ ଆମକୁ ପଢ଼ିବା ପାଇଁ ମଧ୍ୟ ବହୁତ ସୁବିଧା ହେଉଛି।